ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି ରାତି 10ଟା ବାଜିବାକୁ 10 ମିନିଟ୍ ବାକି ଅଛି ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୋ ହାଲତ ଦେଖିବେ ବାବା, ଭଲ୍ୟୁମ୍ କମ୍ କର। ଆଉ ଏଠି ବିଟୁ ରାଜା ଶୋଇକି ନ୍ୟୁଜ୍ ଦେଖିଛି। ଆଜି ବୋକାରୋର ଯେଉଁ ହାଲତ ହେଇଛି, ବହୁତ ଭୟଙ୍କର ହାଲତ। ନେକ୍ସଟ ଭିଡ଼ିଓ ମୁଁ ଦେଖେଇଥିବି ଆପଣମାନଙ୍କୁ କି ମୋ ସାଙ୍ଗ ଆସିବାକୁ ଚାହୁଁଥିଲା, ଆସିପାରିଲାନି। ଆଉ ଏବେ ସମସ୍ତ ମଟର ଚାଲିଛି, ରାତି 10ଟାରେ ସମସ୍ତ ମଟର ଏଇଥିପାଇଁ ଚାଲିଛି, କାରଣ ବୋକାରୋ ଏମିତି ମାରପିଟ ହେଇକି ଯେଉଁ ଅବସ୍ଥା ହେଇଛି ସେଥିପାଇଁ। ए बाबा, क्या कर रहा है? ଯେଉଁ ଅବସ୍ଥା ହେଇଛି ନା, ମୋ ହଜବେଣ୍ଡ ସକାଳୁ ଯାଇଛନ୍ତି, 4:30ରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କର 4:30ରେ ବସ୍ ଥିଲା, ସିଏ ପ୍ଲାଣ୍ଟ ଯିବା ପାଇଁ ବାହାରିଥିଲେ ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏ କାରଣ ଯୋଗୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ଯେଉଁଟାକି ହେଲା ମୋତେ, ଆମେ ତ ଘରେ ରହୁଛୁ, କିନ୍ତୁ ମୋ ହଜବେଣ୍ଡ ଯେଉଁ ଯାଇଛନ୍ତି, ଖାଇବା ପିଇବା ଶୋଇବା କିଛି ବି ଠିକ୍ ନାହିଁ। ଆଉ ମୋତେ ଏ ସାଙ୍ଗେ ବହୁତ କଷ୍ଟ ହେଉଛି, କାରଣ ମୋର ଯେମିତିକି ମୁଣ୍ଡ ବିନ୍ଧା ମୋର ପୁରା ବାହାରିଲାଣି, ପ୍ରେସର ଇଏ ହେଇକି ପୁରା ଦେହ ହାଲତ ଖରାପ। ତ ଯେଉଁ ସାଙ୍ଗଟା ଆସିଥିଲା ସେ ଆଉ ଆସିପାରିବନି। ଆଉ ଆମେ ବାହାରିଥିଲୁ ପୁରା ଯିବା ପାଇଁ, କାରଣ ଆମେ ଭାବିଲୁ ଆଜି ଦଙ୍ଗା ସରିଯିବ ତ ଆମେମାନେ ପଳେଇଯିବୁ, ତାକୁ ଭେଟ କରିକି ଆସିବୁ। ଆଉ ସିଏ ଆଉ ତା ଛୁଆ ବହୁତ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆସିପାରୁନାହାନ୍ତି। ଓ ମୋ ଛୁଆ ବି ବହୁତ କାନ୍ଦୁଛି ତାକୁ ଦେଖା କରିବା ପାଇଁ, କାରଣ ସେମାନଙ୍କର ମୌକା ମିଳିଛି ଏଠିକି ଆସିବା ପାଇଁ, ତ ସେଥିପାଇଁ ସେ ଆସିଛନ୍ତି। ନହେଲେ ଆମେ ଆଉ ଏଥର ନ ଦେଖା କଲେ ଆଉ ଦେଖା କରିପାରିବୁନି। ଆଉ ଏ ଦଙ୍ଗା ପାଇଁ ବହୁତ ଗୁଡ଼ା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ମୋ ହଜବେଣ୍ଡ ଯାଇଛନ୍ତି, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ସରି, ମୋତେ ବହୁତ ଯେମିତି ଭୟଙ୍କର ଗ୍ୟାସ୍ ଆଉ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିକି ଇଏ ହେଲାଣି। ଆଉ ସକାଳୁ ଯେଉଁଟା ରୋଷେଇ ସେଇଟା ସବୁ ଅଛି, କାରଣ ହଜବେଣ୍ଡ ଆସିନାହାନ୍ତି, ଖାଇନାହାନ୍ତି, ତାଙ୍କ ପାଇଁ ଏବେ ମୁଁ ଯିବି ରୋଷେଇ କରିବି। ଆଉ ଆମେ ଯିଏ କହୁଥିଲୁ ଦଙ୍ଗା ଆଜି ସରିଯିବ, କାଲି ସକାଳୁ ଖୋଲିଯିବ, କିନ୍ତୁ ସେମିତି କିଛି ହେଲାନି। କାଲି ସକାଳୁ ବି ଖୋଲିବନି। ଆମେ ଟିକଟ୍ ବି କନଫର୍ମ କରିଦେଇଥିଲୁ ଯିବା ପାଇଁ। ଆମେ ସବୁ ଉପରେ ଭାବି, ଦୁଇଟା ଭାବି ଆଉ ମୁଁ ଆଉ ମୋ ଛୁଆ, ଏତିକି ଜଣ ସେ ଭାବିକୁ ଦେଖା କରିବା ପାଇଁ ଆମେ ଯାଇଥାନ୍ତୁ। ଟ୍ରେନ୍ ଥିଲା ଆମ 7:15, କିନ୍ତୁ ଏପର୍ଯ୍ୟନ୍ତ ବି ଦଙ୍ଗା ଚାଲିଛି। ଆଉ ଏବେ ପାଣି ସପ୍ଲାଏ ସମସ୍ତଙ୍କୁ ରାତି ଅଧରେ ଦେଇଦେଇଛି, କାରଣ ଏତେ ଦଙ୍ଗା ଏମିତି ହେଇଛି ନା ଗାଡ଼ି ବି ଜଳେଇ ଦେଉଛନ୍ତି। ଖାଲି ସାଇକେଲ ମୋଟର ସାଇକେଲ ପାଇଁ ହିଁ ରାସ୍ତା ଅଛି, ଆଉ କିଛି ବି ନାହିଁ। ଆଉ ଯାହା ବି ଗଲେ ଜଳାଇ ଦେଉଛନ୍ତି। ବହୁତ ମାନେ ମାରପିଟ, ଆପଣ ଜାଣିଥିବେ ଯେମିତି କି କୌଣସି ଜିନିଷ ହେଲେ କେମିତି ହୁଏ। ତ ମୋ ହଜବେଣ୍ଡ କେମିତି ଆସିବେ ମୁଁ ଜାଣିନି। ସେ କହୁଛନ୍ତି ମୁଁ ବାଇକ୍ରେ ପଳେଇ ଆସିବି, କାରଣ ସିଏ ଖାଇବା ଶୋଇବା ତାଙ୍କ ଇଏ ହେଲେ ଅବଭିୟସଲି ଯାହାର ବି ଖାଇବା ଶୋଇବା ଠିକ୍ ନ ହେବ, ତା ଦେହ ଖରାପ ହେଇଯିବ। ତ ସେ 4:30ରୁ ଯାଇଛନ୍ତି, ଟିଫିନ୍ ନେଇକି ଯାଇଛନ୍ତି, ଆଉ ଠିକ୍ସେ ଖାଇବି ଖିଚୁଡ଼ି ଫିଚୁଡ଼ି ଖାଇକି ରହିଛନ୍ତି, ଯେଉଁଟାକି ଯେଉଁ ତାଙ୍କୁ ବିଲକୁଲ ପସନ୍ଦ ହିଁ ନୁହେଁ। ଆଉ ଖିଚୁଡ଼ି ସେଠି ଦିଆହେଇଛି ଖାଇବା ପାଇଁ, କିନ୍ତୁ ଖିଚୁଡ଼ି କ'ଣ ପ୍ଲାଣ୍ଟରେ ଖିଚୁଡ଼ି ବନେଇକି ଦିଆହେଇଛି ଲୋକମାନଙ୍କୁ ଖାଇବା ପାଇଁ, କିନ୍ତୁ ଇଏ ଖିଚୁଡ଼ି ଖାଆନ୍ତି ନା। କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ସବୁ ବନ୍ଦ, ଦୋକାନ ବଜାର ସବୁ ବନ୍ଦ। ଆଉ ଝାଡ଼ଖଣ୍ଡ ହାଲତ ବହୁତ ଖରାପ ହେଇଯାଇଛି, କେହି ଆସିପାରୁନାହାନ୍ତି କି କେହି ଯାଇପାରୁନାହାନ୍ତି। ଆଉ ସେ ଯେଉଁ ସାଙ୍ଗଟା ମୋର ଆସିଛି, ସିଏ ବି ଏମିତି ଟାଇମ୍ରେ ଆସି ଫସି ହିଁ ଯାଇଛି। ଆଉ ସିଏ ଆମକୁ ଦେଖା କରିବା ପାଇଁ ଏମିତି ତାର ମାନେ ଇଚ୍ଛା, ଏତେ ମନ ଦୁଃଖ କରିଦେଉଛି। ତ ଆମେମାନେ ବି ଯାଇ ବି ପାରିବୁନି, ଆମେ ଟିକଟ୍ କ୍ୟାନସଲ୍ ପୁଣି କରିଦେଲୁ, କାରଣ ଦଙ୍ଗା ହେଇଛି ଆଉ ଆମେ ତିନିଟା ଲେଡ଼ି ଯିବୁ, କୁଆଡ଼େ କିଛି ହେବ ଯଦି, କାରଣ ଜାମ୍ ଖୋଲିନି ଆଉ ଏତେ ସକାଳୁ ଜାମ୍ ଖୋଲିବ ବି ନାହିଁ, କୌଣସି ଗ୍ୟାରେଣ୍ଟି ହିଁ ନାହିଁ। ତ ସେଇପାଇଁ କ୍ୟାନସଲ୍ କରିଦେଲୁ। ଆଉ ଏବେ ମୁଁ ନା 2 ବର୍ଷ ଶୋଇନି, ଏଇସବୁ ଟେନସନ୍ରେ କି ମୁଣ୍ଡ ଆହୁରି ହେଉଛି। ଆଉ ହଜବେଣ୍ଡ ଏବେ ଆସିଲେ ତାଙ୍କ ପାଇଁ କିଛି ଖାଇବା ପିଇବା ବନେଇବି। ଆଉ ଆମେମାନେ କାଲି ଯିବା ପାଇଁ ସବୁ ରେଡ଼ି କରିଦେଇଥିଲୁ। ମୁଁ ଆଳୁ ଫାଳୁ ସିଝେଇ ଦେଇଥିଲି, କହିଲି କି ଆଳୁ ପରଟା ଖାଇ କରିଦେବି, ଆଉ ପ୍ଲସ୍ ଏଙ୍କ ପାଇଁ ଭାତ ବି କରିଦେଲି, ମୁଁ ପଖାଳ କରିଦେବି, ଇଏ ଖାଇଦେବେ। ଆଳୁ ରଖିଦେବି, ଆଳୁ ସିଝେଇଥିଲି, ଆଉ ଶୁଖୁଆ ଚଟଣି ଦେଇକି କରିଦେଇ ସେ ଖାଇଦେବେ। କିନ୍ତୁ ସେମିତି କିଛି ହେଲାନି, ବାଧ୍ୟ ହେଇ ଟିକେଟ୍ ଆମକୁ କ୍ୟାନସଲ୍ କରିବାକୁ ପଡ଼ିଲା। ଆଉ ଯେଉଁ ଭାବି ଟିକଟ୍ କରିଥିଲେ, ମୁଁ ତାଙ୍କୁ କହିଲି କେତେ ପଇସା କ'ଣ ହେଲା ମୋତେ ପଠେଇଦେବ, ହେଲା। ତ କହିଛି ତାଙ୍କୁ ପଠେଇଦେବା କଥା, ସେ କ'ଣ କରିବେ ମୁଁ ଜାଣିନି। କ'ଣ କହିବି, ଏମିତି ଚାଲିଛି। ଆଉ ଏବେ ରୋଷେଇ ଘରେ ମୁଁ ସବୁ ଆଳୁ ସିଝେଇ ଦେଇଥିଲି, ଆଉ ଏବେ ବାହାରେ ମଟର ଚାଲିଛି, ପାଣି ପୁରା ବୋହୁଛି, କାରଣ ସେ ସପ୍ଲାଏ ପାଣି ଯେଉଁ ଟାଙ୍କି ଥାଏ ସେମାନେ ପୁରା ଫଟେଇ ଦେଇଛନ୍ତି, ସେ ଟାଙ୍କି ପୁରା ବୋହି ଚାଲିଛି। ଆଉ ସେ ଯେଉଁ ବୋହି ଚାଲିଛି, ସେଥିପାଇଁ ଯେ ସପ୍ଲାଏ ପାଣି ସପ୍ଲାଏ କରେ, ସେମାନେ ଭାବିଲେ ସମସ୍ତଙ୍କୁ ସପ୍ଲାଏ ପାଣି ପଠେଇଦେଲେ କିଛି ତ ଟାଙ୍କି ପଳେଇବ ସମସ୍ତଙ୍କ ଘରେ ଘରେ।
ତ ସେଥିପାଇଁ ରାତିର ଏବେ ସମସ୍ତ ମଟର ଚାଲିଛି। କାଲି ହୋଇଥାଇପାରେ ମାନେ ପାଣି ଆସିପାରେ ନ ଆସିପାରେ। ଆଉ ଲାଇଟ୍ ଆଜି କାଟି ନାହିଁ, କିନ୍ତୁ ଦୋକାନ ବଜାର ସବୁ ବନ୍ଦ, ନା ବାହାରକୁ ଯାଇ ହେଉଛି ନା ଭିତରକୁ ଆସି ହେଉଛି। ତ ମୋ ହଜବେଣ୍ଡ ତ ଯାଇଛନ୍ତି, ମୁଁ କିନ୍ତୁ ଦ୍ୱିପହର ଶୋଇନି, ମୋତେ ନିଦ ବି ଲାଗୁଛି ଆଉ ଥକା ବି ଲାଗୁଛି, କିନ୍ତୁ ଟେନସନ୍ ବି ସେଇଠି ରହୁଛି। ଆଉ ଏଠି ତ ମୁଁ ବ୍ୟାଗ୍ କାଢ଼ିକି ରଖିଛି, ପାଣି ବୋଟଲ, ଟିଫିନ୍ ସବୁ ପୂରେଇକି ନେବି ବୋଲି। କିନ୍ତୁ ଯେମିତି କୁହେ ନା, ମୋ ମନ ଯେତେବେଳେ ନା କୁହେ ନା, ଦିମାଗ କୁହେ ହଁ, ସେଇଭଳିଆ କଥା। ମନ ଦିମାଗ ସେଇପାଇଁ ସାଥିରେ ରୁହନ୍ତିନି ହେଲା। ମନରୁ ଶୁଣିଲେ ସବୁ ଜିନିଷ ଠିକ୍। କିଏ ଆସିଗଲା? ହଜବେଣ୍ଡ ଆସିଗଲେ। ତ ଏବେ ଭାବି ଆସିଥିଲେ ଆଉ ଦେଇକି ଗଲେ ଖାଇବା। ଖାଇବା ବନେଇଥିଲେ, ଏକ୍ସଟ୍ରା ଅଧିକା ଟିକେ କରିଦେଲେ, ସିଏ ବି ରେଡ଼ି କରିଦେଇଥିଲେ ଏକ୍ସଟ୍ରା ଅଧିକା, ତ ଦେଇଗଲେ। ମୋ କିଚେନ୍ ଏମିତି ବିଖରା ହେଇଛି, ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ, ଆଜି ଜଣେ ବି ଖାଇଦେଇ ଦେଇଥିଲା। ଏଟା ହେଲା କ'ଣ ଚାଉମିନ ବନେଇକି ଦେଇଥିଲା ଆଜି ହେଲା। ମୁଁ ୟାକୁ ପକେଇବି ନାହିଁ, ବେସନ ତ ପକେଇବି ନାହିଁ, ହେଇଗଲା। ତ ଏଟା ହେଲା ଦେଖନ୍ତୁ ବାଇଗଣ ଆଳୁ ନାଡ଼ି ଝୋଳ ସକାଳକାର। ଏଠି ମୁଁ ଆଳୁ ସିଝେଇ ଦେଇଥିଲି, କାରଣ କାଲିକି ଯିବି ଆଳୁ ପରଟା କରିବି। ଆଉ ଏଠି ଦେଖନ୍ତୁ, ଏଠି ତ କ୍ଷୀର ମୁଁ ସିମେଇ ଟିକେ କରିବି ବୋଲି ରଖିଛି ହେଲା। ଆଉ ଏଟା ଦେଖନ୍ତୁ ଆଳୁ କଲରା ଭଜା ସକାଳର ଅଛି। ଆଉ ଏଠି ଭାବି ଦେଇଗଲେ ପନିର ହେଲା, ପନିର ତରକାରୀ ଏତେ ବଡ଼ା। ତ ବହୁତ ଜିନିଷ ହେଇଗଲା, ତ ମୁଁ ଛାଡ଼ିଦେବି, କିଛି ଆଉ ବନେଇବିନି। ଏଟା ଦ୍ୱିପହର ଭାତ ଆଉ ପ୍ଲସ୍ ଏଟା ଏବେକାର ଭାତ। ତ हाँ रे,
मम्मा पता है, अभी जो देख रहे ना, वो न्यूज़ वाला नहीं है, एक फौजी मर गया वो वाला।
बहुत सारे लोग मर गए बाबा, बहुत सारा न्यूज आ रहा है।
अरे वो उसका नहीं है, फौजी का।
और तो खाली बार क्यों चल रहा है? ଏଇ ହଟକେସ୍ ଦେଖି ଭାବି କହୁଛନ୍ତି ବହୁତ ବଢ଼ିଆ ହେଇଛି। ମୁଁ ଏଇଥିପାଇଁ ତ ରୁଟି ଖାଉଛି ଗୋଟେ ଲୋକ ନହେଲେ ହେଲା। ତ ଏମିତି ପୁରା ହାଲ ହେଇଛି ଆଜି ସମସ୍ତଙ୍କ ବେହାଲ। ଆଉ ଆମେ ଯାଇପାରୁନୁ, ଟିକେଟ୍ କ୍ୟାନସଲ୍ କରିଦେଲୁ। ଯାଇଥିଲେ ଟିକେ ବୁଲିବା ହେଇଥାନ୍ତା, କିନ୍ତୁ ଗୋଟେ କଥା କହିବି, ମୋ ମନ ମାନେ ହେଉଛି ଯିବା ପାଇଁ, କିନ୍ତୁ ମୁଁ ଯାଇପାରିବିନି। କାରଣ ଏଇଥିପାଇଁ ନା ଯାଇପାରିବି କ'ଣ, ଯାହା କଷ୍ଟମଷ୍ଟେ ଯାଇଥାନ୍ତି, କିନ୍ତୁ ଦେହ ଖରାପ ଦେଖି ମୁଁ ଯାଇ ତ କେଉଁଠି ଇଚ୍ଛା ହେଉନି। ସବୁବେଳେ ମୁଁ ମେଡ଼ିସିନ ଖାଉଛି, ସବୁବେଳେ ମୁଁ ମେଡ଼ିସିନ, ଗୋଟେ ମାସ ଉପରୁ ହେଇଗଲା ମୁଁ ପୁରା ମେଡ଼ିସିନ ଖାଉଛି। ମୁଣ୍ଡ ବିନ୍ଧା ଗ୍ୟାସ୍, ମୁଣ୍ଡ ବିନ୍ଧା ଗ୍ୟାସ୍, ଆଉ କ'ଣ କହିବୁ କାହାକୁ କ'ଣ। ଆଉ ସେ ଛୁଆ ପାଇଁ ଭାବୁଥିଲି ନେଇଥାନ୍ତି କିଛି, ଆଉ ଛୁଆର ଯେ ଅଛି ଗୋଟେ ଇରେଜର ଟାଇପ୍ର ବ୍ୟାଟେରୀ ବାଲା, ସେଇଟାକୁ ନେଇଥାନ୍ତି ଗିଫ୍ଟ ତାକୁ, କିନ୍ତୁ ଯାଇତ ହେଲାନି। ଯାଇଥିଲେ ବୁଲାବୁଲି କରିଥାନ୍ତେ, ଭଲ ଲାଗିଥାନ୍ତା। କିନ୍ତୁ ଛୁଆ ଯାଉଛି ମୋ ସହିତ, ଇଏ ଯାଉନାହାନ୍ତି। ତ ମୁଁ କେବେ ଏକଲା ଏମିତି ଚିନ୍ତା କରିନଥିଲି ଯିବା ପାଇଁ କେଉଁଠିକି। ଆଉ ଗଲି ତ ନାହିଁ, ଟିକଟ୍ କ୍ୟାନସଲ୍ ହେଲା ଠିକ୍ କଥା, କିନ୍ତୁ କ'ଣ କହିବି, ଭଲ ବି ଲାଗୁନି ସତ କଥା। ଆଉ ଏଙ୍କୁ ମୁଁ ଫୋନ୍ କରେ, ଏଙ୍କ ପାଇଁ ଖାଲି ରୁଟି କରିବି, ଭାତ ତ ଅଛି, ଭାତ ଖାଇବ ଯଦି ଖାଇଦେବେ, ଆଉ ତରକାରୀ ବି ଅଛି। ଏଙ୍କୁ ଫୋନ୍ କରେ, ରୁଟି କରିବି ନାହିଁ, ଦେଖିବା କ'ଣ ହେଉଛି ହେଲା। ଆଳୁ ଫାଳୁ ସିଝେଇ ଆସିଲେ ସିମେଇ ଫିମେଇ କରିଥାନ୍ତି, କରିବି ନାହିଁ। ମୁଁ କ୍ଷୀର ଏକ୍ସଟ୍ରା ଆଣିକି ରଖିଥିଲି। ତ ଚାଲନ୍ତୁ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଏଠି ଦେଇଛି ବିଟୁ ରାଜାକୁ ପନିର,
कबाल ककू बल्ला बल्लू बल कबाल कू
ଏଟା ଦୂରେ କିଏ ନୟା ଆୟା କ୍ୟା ପୁରାନା।
ना।
ତ ମୁଁ ଦେଖୁଥିଲି କ୍ୟାମେରା ଚେକ୍ କରୁଥିଲି, ଠିକ୍ ଆସୁଛି କି ନାହିଁ। ତ ପନିର ଦେଇଦେଇଛି, ଆଳୁ, ଭାତ ଆଉ ଦ୍ୱିପହର ତରକାରୀ।
मैं ये करनी डाल
କାରଣ ଭାତ ଏସବୁ କରିଦେଲି, ଭାବିଲି ଦେଇଦେବି। ଆଉ ଆମେ ମାଛ ଫାଛ ଘରୁ। ଆଉ ଏବେ ହେଲାଣି ଟାଇମ୍ ହେଲାଣି 10:25।
और डेड ये देखो।
ଆଉ ବିଟୁ ରାଜା ପ୍ୟାଣ୍ଟ କାଢ଼ିକି ରଖିଥିଲା କାଲି ସକାଳୁ ଯିବ ବୋଲି, କିନ୍ତୁ କ'ଣ କରିବ, ବିଟୁ ରାଜାର ଭାଗ୍ୟ ହିଁ ନାହିଁ ମୁକୁନ୍ଦକୁ ଭେଟ କରିବାର ହେଲା। ଆପଣମାନେ ପଛ ବ୍ଲଗ ଦେଖିଥିବେ, ଛୁଆ ମୋ ବ୍ଲଗରେ ଆସିଲା ଆଉ ଗୁପଚୁପ ଖାଇବାରେ ହଉଥିଲା, ସବୁ ପଛ ବ୍ଲଗ ଦେଖିଥିବେ। ଆଉ ଏବେ ସମସ୍ତ ମଟର ଫଟର ଚାଲିଛି। ଆଉ ଛୁଆକୁ ଦେଇଦେଲି ଖାଇଦେ, ସିଏ ଖାଇଦେଲେ ନା ମନ ହେଉଛି, ମୁଁ କୁହନି ଛୁଆ ଖାଇଦେଲେ ମା ପେଟ ଭରିଯାଏ, ସେଇଭଳିଆ କଥା। ତ ମୋ ପେଟ ଭରିଯିବ ସେମିତି ଖାଇଦେଲେ। ଆଉ ମୁଁ ଅପେକ୍ଷା କରିଛି ହଜବେଣ୍ଡ ଆସିବା ପର୍ଯ୍ୟନ୍ତ, ଦେଖିବା କେତେ ଟାଇମ୍ କ'ଣ ନେବେ, କାରଣ ସେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଆଉ ବାଇକ୍ରେ ହିଁ ଆସିବେ, କାରଣ ଗାଡ଼ି ତ ଚାଲୁନି। ଆଉ ବାଇକ୍ ଆଉ ସାଇକେଲ ଏଲାଉ ଅଛି, ଗାଡ଼ି ଜଳେଇ ଜଳେଇ ଦେଇଛନ୍ତି ସବୁ। ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି କିଛି ଲୋକଙ୍କୁ। ଆମେ ତ ଠିକ୍ ଅଛି, ଯେଉଁମାନେ ଗରିବ ଲୋକ, ସେମାନେ ନ ଖଟିଲେ ନ ଖାଇବେ, ସେମାନଙ୍କୁ ଆହୁରି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ମୋତେ ଲାଗୁଛି 2 ଦିନ ହେଇଗଲାଣି, 2 ଦିନ ନୁହେଁ, କାଲି 5ଟା ବେଳୁ ଷ୍ଟାର୍ଟ ହେଇଛି, କିନ୍ତୁ ଆମକୁ ଜଣାନଥିଲା। କିନ୍ତୁ କାଲି 5ଟା ବେଳୁ ହେଇଛି ନ୍ୟୁଜ୍ର, ଆଉ ଆଜି ସକାଳୁ ପୁରା ସବୁ ବନ୍ଦ ହେଇଛି। ତ ଏମିତି ଝାଡ଼ଖଣ୍ଡର ଅବସ୍ଥା ପୁରା ଖରାପ ହେଇଯାଇଛି, ବୋକାରୋ ଅବସ୍ଥା ଏଥିପାଇଁ। ତ ଆଗକୁ ରାମନବମୀ ବି ଆସୁଛି, ଆହୁରି ହେବ, ମାନେ 3 ଦିନ ମୋତେ ଲାଗୁଛି ପୁରା କଣ୍ଟିନ୍ୟୁ ଯିବ ଏମିତି। ଆଉ ଆମେ ତ ଯାଇଥିଲେ ଫସିଥାନ୍ତୁ କି କ'ଣ ହେଇଥାନ୍ତୁ କିଛି ବି କହି ହେଉନି, କାରଣ ରିସ୍କ ନେଇ ଆମେ ଗଲୁନି, ଟିକଟ୍ କ୍ୟାନସଲ୍ ହେଇଗଲା। ତ ହଜବେଣ୍ଡ ଏ ସାଙ୍ଗେ ଆସିନାହାନ୍ତି, ସେ କହିଲେ ମୁଁ ଆସିଲେ ଫୋନ୍ କରିବି। ତ ଆସିଲେ କିଛି ନାହିଁ, ମୁଁ ରୁଟି ତ ସାଙ୍ଗେ ସାଙ୍ଗେ କରିଦେବି, ଭାତ ଅଛି, ମୁଁ ବି ଖାଇନାହିଁ, ମୁଁ ମେଡ଼ିସିନ ଖାଇଛି। ମାନେ ମୋ ହଜବେଣ୍ଡ କହୁଛନ୍ତି ତୁ ମେଡ଼ିସିନ ଖାଇ, ମୁଁ କ'ଣ କରିବୁ, କିଛି ଗୋଟେ ଥାଏ ନା, ବେଳ ଖରାପ ଥାଏ, ଗ୍ରହ ଖରାପ ଥାଏ, ସେଇଭଳିଆ ସାୟଦ ମୋ ସହିତ ହେଉଛି ମୋତେ ଲାଗୁଛି। କିଛି ଥିଲାନି, ଅଚାନକ ମୋତେ ମାସ ସାରା ଏମିତି ଖାଇବାକୁ ପଡ଼ୁଛି। ତ ଏଠି ଆସି ବସିଛି, ମୁଁ ଗୋଟେ ରିଲ୍ସ କରିବି, କାରଣ କ'ଣ କହିବି, ଯେଉଁ ଜିନିଷକୁ ଆମେ କାମ ଭାବୁ ଆଉ କାମ ସବୁବେଳେ କରିବାକୁ ପଡ଼େ, ମୁଁ ସେଇଆ ହିଁ ଭାବେ, ମୋ ପାଇଁ ଏଇଟା ଗୋଟେ କାମ, ପୂଜା। ତ ମୁଁ ଯେତେବେଳେ ପାରିବି କରିବି, ନ ପାରିବି ଛାଡ଼ିଦେବି। ତ ମୁଁ ପାରୁଛି, ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି, ପାରୁ ପର୍ଯ୍ୟନ୍ତ, ପାରୁ ପରୁ ପରୁ କହୁଥିଲି, ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଛୁଆ ଖାଇଦେଇକି ଆସିଛି, ଆଉ ଇଏ ଆସିଲେ ୟାଙ୍କୁ ଯଦି ହୋଇପାରେ ଆଉ ରାତିରେ ଏଇ ଛୋଟିଆ ଭିଡ଼ିଓ ଯାଇପାରେ, ନହେଲେ ତ ନେକ୍ସଟ ଡେର କରିକି ମୁଁ ମାନେ ପକେଇପାରେ, ସେମିତି କିଛି ଗ୍ୟାରେଣ୍ଟି ମୁଁ ଦେଇପାରୁନି। ଆଉ ହଜବେଣ୍ଡ ଆସିଲେ କାମ ଷ୍ଟାର୍ଟ କରିଦେବି। ଆଉ ସବୁ ତ ଅଛି, ଗରମ ଫରମ କରିକି ଖାଇବା। ଆଉ ସିଏ ଆସିଲେ ତାଙ୍କ ଖାଇତେ ଟିକେ ଭଲ ଲାଗେ, ଖାଇତେ ଏଇଥିପାଇଁ କହୁଛି ତାଙ୍କୁ ଅପେକ୍ଷାରେ ନା କରିଛି, ଏଇଥିପାଇଁ ସେ ଜଲ୍ଦି ଆସିଲେ ତାଙ୍କ ସାଙ୍ଗେ ମୁଁ ଖାଇଦିଅନ୍ତି। ମୋତେ ଭୋକ ଲାଗିଲାଣି, ନହେଲେ ମୁଁ ଛୁଆ ସହିତ ଖାଇଦେବି, କାରଣ ସେ ଆସିଲେ ନା ସବୁ ଜିନିଷ ଗରମ ଫରମ କରିଦେବି, ଖାଇଦେବି। ଏମିତି ମୁଁ ଗରମ କରିବି ଖାଇବା, ତାଙ୍କ ପାଇଁ ରଖିଲା ବେଳକୁ ସବୁ ଖରାପ ହେଇଯିବ। ଆଉ କ୍ଷୀର ମୋର ବାହାରେ ଅଛି, ମୁଁ ଭାବିଲି ସିମେଇ କରିବି ବୋଲି, କରିବି ନାହିଁ, କାରଣ ସିମେଇ କରିଥାନ୍ତି କିନ୍ତୁ କରିବିନି ଏଇଥିପାଇଁ, କରିଦେବି ଆଉ ସେ ଶାନ୍ତିରେ ଗଣ୍ଡେ ଖାଇବେ ନା। ମୁଁ ଯାଉଛି ଏବେ କରିଦେବି ତାଙ୍କ ପାଇଁ, କାରଣ ଭଜା ଅଛି, ତରକାରୀ ରାତି ଦ୍ୱିପହର ଭଜା ଅଛି, ଆଉ ଭାବିଛନ୍ତି ପନିର ଆଉ ଟିକେ ସିମେଇ କରିଦେଲେ ସେ ଖାଇଦେବ। ସିମେଇ ରହିଗଲେ ଆମେ ସକାଳୁ ବି ମୁଁ ଖାଇପାରିବି। ମୋତେ ସିମେଇ ବହୁତ ପସନ୍ଦ, ଛୁଆକୁ ବି ପସନ୍ଦ। ତ ମୁଁ ଯାଉଛି ତାଙ୍କ ପାଇଁ କରିଦିଏ, ମୁଁ ବି ଖାଇଦେବି, ଖାଇବିନି ଦେଖିବା, ୱେଟ୍ କରିବି ତାଙ୍କ ପାଇଁ କ'ଣ ହେଉଛି। ଛୁଆକୁ ତ ଦେଇଦେଇଛି, ମୁଁ ସିମେଇ ଫିମେଇ ଟିକେ ରେଡ଼ି କରିଦିଏ ତାଙ୍କ ପାଇଁ। ଆଉ ଯାହା ଯେମିତି କାମ ଟିକେ ଅଧା ଅଧା ସରିଦେଇ, ସେ ଆସିଲେ ଗରମ କରିଦେବି, ନହେଲେ ମୁଁ ଖାଇଦେବି, ଯାହା କରିବି। ଆଉ ତ ଚାଲନ୍ତୁ ମୋବାଇଲ ଟିକେ ଚାର୍ଜ ବସାଏ, ତାପରେ ଦେଖିବା। 10:30 ଏଇଠି ହେଇଗଲାଣି। ଓଇ ବାପରେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ନେକ୍ସଟ ଡେର ଭିଡ଼ିଓ, ମୁଁ ସଡନଲି ଉଠି ପଡ଼ିଲି, ମୁଣ୍ଡ ପୁରା ଘୁରଉ ଦେଉଛି। ତ ଆଜି ହେଲା ନେକ୍ସଟ ଡେର ଭିଡ଼ିଓ। ରାତିରେ ଯେମିତି ଦେଇଥିଲେ ହଜବେଣ୍ଡ ଆଇଲେ, ଖାଇବା ପିଇବା ସବୁ ରୁଟି ଫୁଟି କିଛି କରିନଥିଲି, ସିମେଇ ଫିମେଇ ସବୁ କଲି, ଖାଇତେ ପିଇତେ ଦେଇ ବାସନ ଫାସନ ଧୋଇ ଧାଇ ଶୋଇଲା ବେଳକୁ ହେଇଗଲା ଆମର ଯେମିତି ଲେଟ୍ ହେଇଯାଏ ଗୋଟେ। ତ କାଲି ମୁଁ ପୁରା ନିଶ୍ଚିନ୍ତ ହେଇକି ଶୋଇଲି। ଆଜି ସକାଳୁ ଆମେ ଯାଇଥାନ୍ତୁ ତାଙ୍କ ପାଖକୁ, ଭେଟ କରିଥାନ୍ତୁ, କିନ୍ତୁ ହାଲତ ଏତେ ମୋର ଖରାପ ହେଇଯାଉଛି, କେଉଁଠି ଯିବା ଯିବା କଥା ଶୁଣିଲା ମନ ମାଇଣ୍ଡ ସବୁ ମେନ୍ କଥା ମୋ ହଜବେଣ୍ଡ ଯାଉନାହାନ୍ତି, ସେଥିପାଇଁ ମନକୁ ଡର ବି ଥିଲା ମୋତେ ଟିକେ। ଆଉ ମଟର ପାଣି କେତେ ପଡ଼ିବ, କାଲି ରାତିରେ ବି ଚାଲିଥିଲା ମଟର, ଆଜି ସକାଳୁ ବି ଚାଲିଛି। ଆଉ ପ୍ଲସ୍ ଏବେ ଆମର ମୁଁ 9ଟା 9:30ରେ ଉଠିବା ହେଲା, କାରଣ ଛୁଆ ସ୍କୁଲ ଛୁଟି, ହଜବେଣ୍ଡ ଆସିଲେ ରାତିର ଆଉ ଯାଇଛନ୍ତି ଏବେ ତ ମାର୍କେଟ ଆଡ଼େ। ଆଉ ଏଠି ଦେଖନ୍ତୁ ପାଣି ସପ୍ଲାଏ ପାଣି ଦେଇଦେଇଛି, କାରଣ ଟାଙ୍କି ଯେ ତାଙ୍କ ସପ୍ଲାଏ ଭାଙ୍ଗି ଯାଇଥିଲା ରୋଡ଼ ମାର୍କେଟରେ, ସେଥିପାଇଁ ଦେଇଦେଇଛି। ଆଉ ପାଣି କେଉଁଠି ପଡ଼ୁଛି ଦେଖିବା। हमारा टंकी से पानी गिर रहा है, कहीं पे ना खोल दो, खोल दो, पानी यहाँ पे दे जाएगा। हाँ, टंकी से पानी गिर रहा है, ଏଠି ଖୋଲିଦେଲା ନା ବିଟୁ, ଟଏଲେଟ୍ में ପାଣି ଖୋଲିଦେ ତ। ଦେ ବାସ୍, ଏଟାକୁ ଧୋଇଦେଲି। ଆଉ ଟଏଲେଟ୍ ପାଣିଟା ଖୋଲିଦେଇକି ଆସେ। ଖୋଲିଦେଲେ ନା ଟଏଲେଟ୍ ବି ଭରିଯିବ, ମାନେ ଆମେ ବନ୍ଦ କରି ରଖୁନା ଟଏଲେଟ୍ଟା ଖରାପ ବୋଲି। ତ ତାକୁ ଖୋଲିଦେଇଛି। ଆଉ ଏବେ ହେଲା ଦେଖନ୍ତୁ 10ଟା, ଆଉ କିଛି କାମ କରିଦେବ ଟୋଟାଲି। ବିଟୁ ଆପେଲ ଲେ ଯା, ବିସ୍କୁଟ ଖା। ଆଜି କିଛି ଖାଇବା ବି ମୁଁ କରିନି, ଆଉ ଖାଇବା ସବୁ ଫ୍ରିଜରେ ଅଛି, ଭାତ ବି ପଡ଼ିଗଲା। ବିଟୁ ବିସ୍କୁଟ ଖାଇଲେ। ଆଉ ଆଜି ବହୁତ ଖରା, କାଲି ଟିକେ ଟିକେ ଖରା ଇଏ ହେଉଥିଲା, ଆଜି ବହୁତ ଖରା। ମୋତେ କିଛି କାମ କରିଦେଇଛି। ବିସ୍କୁଟ ଖା, ଲାଇଟ୍ ଦେ।
ଶୋଇତେ ଇଚ୍ଛା ହେଉଛି ମୋତେ।
लाइन।
ବିସ୍କିଟ୍ ଖା, ଆପେଲ ଲେଆ।
लाइन।
ବସି ଶୋଇବା।
लाइन।
ତ ମୋତେ କିଛି କାମ କରିତେ ଇଚ୍ଛା ହଉନି। 10ଟା ହେଲାଣି, କିଛି କାମ କରିନି।
लाइन आ गया।
ଲାଇଟ୍, ହଁ, ଲାଇଟ୍ ବି ରାତି ସାରା ଥିଲାନି। ଆମର ହିଁ ସେଠି ମେନ୍ ସୁଇଚ୍ ପଡ଼ିଯାଉଛି ନା, ତ ଏସି ଚାଲିଲା ବେଳକୁ ତ ହଇରାଣ ହେବାକୁ ପଡ଼ୁଛି। ତ ଏବେ ତ ଗରମ ଷ୍ଟାର୍ଟ ହେଇନି, ପଡ଼ିଯାଉଛି। ଗରମ ଷ୍ଟାର୍ଟରେ ପଡ଼ିଲେ ବହୁତ ପ୍ରୋବ୍ଲେମ୍ ହେବ। ତ ସକାଳୁ ସକାଳୁ ଇନଭର୍ଟର ବି ଆବାଜ କରିଯାଇଥିଲା, କିନ୍ତୁ ଆମର ଏଠି ଗୋଟେ ସୁଇଚ୍ ଲଗା ହେଇଛି, ଯେଉଁଟାକି ଲାଇଟ୍ ପଡ଼ିଲେ ଏଠି ପଡ଼ିବ, କିନ୍ତୁ କେଉଁଠୁ ପଡ଼ୁଥିଲା ଜାଣି ବି ହେଲାନି। ମୋ ହଜବେଣ୍ଡ କହୁଛି ଏଇଠୁ ପଡ଼ିଥିଲା। ବିସ୍କିଟ୍ ଖା। ତ କାଲି ଆମର ଯିବାର ଯେ ପ୍ଲାନିଂ ଥିଲା, କ୍ୟାନସଲ୍ ଏଇଥିପାଇଁ ହେଲା। ମୋତେ ଲାଗୁଛି, ମୁଁ ଯେଉଁଟା ଫିଲ୍ କଲି କି ଉପରେ ଯେଉଁ ଭାବି, ମାନେ ଆମ ସେପଟ ବିଲ୍ଡିଂରେ ଭାବି, ସେ ଯିବା ପାଇଁ ଚାହୁଁନଥିଲା, କିନ୍ତୁ ଆମେ ଫୋର୍ସଫୁଲି ଡାକିକି ନେଇଥିଲୁ, କାରଣ ଆମେ 2 ଜଣ ଯାଉଥିଲୁ, କିଏ ଯାଉନା, ଡର ବି ଲାଗୁଥିଲା। ପ୍ରଥମ ଥର ପାଇଁ ଟ୍ରେନ୍ର, ପ୍ରଥମ ଥର ପାଇଁ ଯାଇଛୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଏକଲା ଯାଉଥିଲୁ। ତ ସେଥିପାଇଁ ଆମେ ଆଉ ଭାବି ସିଏ ତାକୁ ବି ଡାକିନୁ। ତ ଟିକଟ ଯେଉଁଟା ହେଲା, ସେ ପଇସା ସିଏ ଦେବନି, ଆଉ କ୍ୟାନସଲ୍ ବି ହେଲା, ସେ ପଇସା ବି ଦେଲାନି, ମନା କଲା ଦେବନି ବୋଲି। ଆଉ ମାନେ ଇନଡାଇରେକ୍ଟ କହିଲା, ଡାଇରେକ୍ଟ କହିଲାନି। ତ ଠିକ୍ ଅଛି, ସେମିତି କିଛି ନାହିଁ। କାହା ମାନେ ଯାଉଛ, ମାନେ କିଏ ତୁମକୁ କରୁଛି, ଟିକଟ ପଇସା ଦେଇଦେବା କଥା ଯଦି ସିଏ ଚାହୁଁଛି। ଆଉ ଗୋଟେ କଥା ହେଲା, କାହା ପଇସା କାହିଁକି ରଖିକି କ'ଣ କରିବ? ତ ସେମିତି ହିସାବରେ କ୍ୟାନସଲ୍ ବି ହେଇଗଲା। ଆଉ क्या मैं ब्रश नहीं किया था ना? पानी गिरेगा, पानी गिरा। कटोरी किस लिए रखा था मैंने? कटोरी में लेके बिस्किट खा, फिर उसके बाद एप्पल खा। ତ ସକାଳୁ କିଛି କରତେ ଇଚ୍ଛା ହଉନି। ଝାଡ଼ୁ ପୋଛା, ଆଜି ପୋଛା ବୁଲେଇବିନି, ଖାଲି ଝାଡ଼ୁ କରିଦେଇ ଗାଧେଇ ପୂଜା କରିଦେବି, ତାପରେ ଯାଇକି ଆସିଲେ ରୋଷେଇ ଆସ। ସରି, ମୋତେ ବହୁତ ନିଦ ଲାଗୁଛି, ଏବେ ବି ନିଦ ଲାଗୁଛି, ଆହୁରି ଶୋଇତେ ଇଚ୍ଛା ହଉଛି ମୋତେ। ମୁଣ୍ଡ ବି ଘୁରଉଛି। ମୁଁ କହିଛି ସେ ନ୍ୟୁଟ୍ରେଲା ଜୁସ୍ ଆଣିବା ପାଇଁ, ଆଉ ସେ ପାଇଁ କ୍ୟାନସଲ୍ ହେଇଗଲା। ଆଜି ନହେଲେ ଏବେ ଯାଇ ପହଞ୍ଚାନ୍ତୁନି, ଏବେ ଯାଇ ପହଞ୍ଚାନ୍ତୁନି, 10ଟା ବେଳେ ପହଞ୍ଚାନ୍ତୁ। ଏବେ ବି ସେମାନେ ରହିଥିବେ, ମୁଁ ଗଲେ ହୁଅନ୍ତା, କିନ୍ତୁ ମନ କହୁଛି ଯାଇତେ, ହଜବେଣ୍ଡ ନେଇକି ଯିବେ। ଛାଡ଼, ଯାହା ହବ ହବ। ସରି, ମୋତେ ଏବେ ବି ନିଦ ଲାଗୁଛି। ଆଉ ବିଟୁଟା ଯାହାକୁ एप्पल ले आया, बिस्किट खा पहले, उसके बाद एप्पल खाना। ତ ଉଠିଲି 9:30, ମୋବାଇଲରେ ଘାଣ୍ଟୁଛି, ଆଉ ଝାଡ଼ୁ ଫାଡ଼ୁ କରିନି। ନେଇ ଯାଇଛନ୍ତି ମାର୍କେଟ ଆଡ଼େ, ତ ଆସିଲେ ଦେଖିବା କ'ଣ କରିବେ କ'ଣ ନାହିଁ, ମୁଁ ବି ଜାଣିନି ରୋଷେଇ କ'ଣ ହେବ। ଆଉ କାଲି ମୁଁ ପଖାଳ ଆଳୁ ଫାଳୁ, ଆଳୁ ବି ସିଝେଇ ଦେଇଥିଲି ପଖାଳ ପାଇଁ, ଭାତ ବି ବଳେଇ ତାକୁ ଆଜି 4ଟା ବେଳେ ପାରାମାନଙ୍କୁ ଦେଇଦେବି ଖାଇତେ। ଆଉ ଫ୍ରିଜରେ ବସିଛି ଆଉ ଟିକେ ସବୁ ଖାଇବା। ତ ଏମିତି ଥିଲା କାଲିକା ଦିନ। ଆଉ କାଲିକା ଦିନ ବହୁତ ହେଡ଼େକ୍ ଥିଲା, ମାନେ ଏତେ ଟେନସନ୍ ଆଉ ମାନେ ଥିଲା ନା, ବ୍ୟସ୍ତ ମାନେ କ'ଣ ପୁରା ମାନେ ମାଇଣ୍ଡର ଖାଲି ଟେନସନ୍ ଟେନସନ୍ ଚାଲିଥିଲା। ତ ଯାହା ହଉ ସବୁ ଠିକ୍ ଠାକ୍ ହେଇଗଲା ଏବେ। ଆଉ ଗାଡ଼ି ଘୋଡ଼ା ତ ଚାଲିଲା, କାଲି ହଜବେଣ୍ଡ ବାଇକ୍ରେ ଆସିଗଲେ, ଗାଡ଼ି ଘୋଡ଼ା ଚାଲୁଥିଲା। ତ କିନ୍ତୁ ମୋ ଉପରେ ମୋତେ ଲାଗୁଛି ଭାବି ସେ ଟ୍ରେନ୍ କ୍ୟାନସଲ୍ ହେଇଥିବ, ଟିକେ କ୍ୟାନସଲ୍ କରିଥିଲେ କି ତାଙ୍କୁ ଯାଇତେ ଇଚ୍ଛା ଥିଲାନି। ହଁ, ସେତେବେଳେ ଇଚ୍ଛା ହେଇଥିଲା ଟିକଟ୍ କରିଦେଲେ, ସେତେବେଳେ ଇଚ୍ଛା ହେଲା କ୍ୟାନସଲ୍ କରିଦେଲେ ହେଲା, ସେଥିପାଇଁ ଗଲେନି। ମଝିରେ ମୋ ହଜବେଣ୍ଡ ବି ମନା କରୁଥିଲେ ନା, ତ ସେଥିପାଇଁ। ତ ଚାଲନ୍ତୁ, ଆଉ କ'ଣ କହିବି, ଭିଡ଼ିଓ ଏଇଠି ଏଣ୍ଡ କରିଦେବି, ଟିକେ ଶୋଇଯାଏ। ଆଉ नींद पूरा हुआ सोना? ଆଜି ଛୁଟି ଅଛି ବୋଲି ସ୍କୁଲ ଟିକେ ଶୋଇପଡ଼ୁଛୁ, କିନ୍ତୁ ଦେହଟା ଭଲ ହଉନି, ଭଲ ଲାଗୁନି କିଛି। ବହୁତ ସାରା କାମ ବି, ମେସିନ୍ ବି ଚାଲିବ ମୋର, ଖାଇବା ବନା ହେବ, ଗାଧେଇବି, ପୂଜା କରିବି, ଏତେ ସାରା କାମ। 10ଟା ହେଲାଣି, କିଛି ଗୋଟେ କରିନାହିଁ। ଆଉ ଡଷ୍ଟବିନ୍ ହେଲା ଆସିକି ପଳେଇ, ମୁଁ ଡଷ୍ଟବିନ୍ ଆଜି ଫିଙ୍ଗିନି, କାରଣ ଡଷ୍ଟବିନ୍ କାଲି ଥିଲାନି କିଛି, କାରଣ ହଜବେଣ୍ଡ ଆଇଲେନି, ଆଉ ଯାହା ବି କଟାକୁଟି ସବୁ କରିଦେଇଥିଲି, ଡଷ୍ଟବିନ୍ ଆଇଲା ଫିଙ୍ଗି ଦେଇଥିଲି।
ତ ସେ ପାଇଁ ଡଷ୍ଟବିନ୍ ବି ନାହିଁ। ତ କାଲି ତ ସଣ୍ଡେ, ଏମିତି ରହିଲେ ବି ଡଷ୍ଟବିନ୍ ତ ଆସିବନି। ସଣ୍ଡେ ଦିନ ମୁଁ ତ ହଜବେଣ୍ଡ ଦେଇପାରିବି। ତ ଚାଲନ୍ତୁ, till then bye bye. Next video ପୁଣି ଦେଖା ହେବାର ନୂଆ ଭିଡ଼ିଓ ସହିତ। ଆଉ କାଲି ତ ଗଲା, ଦେଖିଥିବେ କେମିତି ଦିନ ମୋର। ଆଉ ଝାଡ଼ଖଣ୍ଡର ଅବସ୍ଥା ପୁରା ଖରାପ, ପୁରା ଖରାପ ଥିଲା କାଲି। ଆଉ କାଲି ତ ଆଜି ତ ଗଲା, କାଲି ତ ହେଲା ରାମନବମୀ, ତ କାଲି ଆହୁରି ଖରାପ ହେବ। ତ ଚାଲନ୍ତୁ, till then bye bye. Next video ପୁଣି ଦେଖା ହେବ, ବାଏ ବାଏ।